ନିର୍ଦ୍ଦୋଷର ରକ୍ତପାତକାରୀ ହସ୍ତ।
ନିର୍ଦ୍ଦୋଷର ହସ୍ତ। ଆଜି ବି ଅନେକ ଲୋକଙ୍କୁ କଣ କରୁଛନ୍ତି? ଏ ହସ୍ତରେ ହତ୍ୟା କରୁଛନ୍ତି, ଏ ହସ୍ତରେ ଲୋକଙ୍କୁ ହାତ ଉଠାଉଛନ୍ତି, ଏ ହସ୍ତରେ ବିଭିନ୍ନ ପ୍ରକାର ସମସ୍ୟା କରୁଛନ୍ତି। ଚତୁର୍ଥ ବିଷୟ।
ଅନିଷ୍ଟ ଚିନ୍ତକ ଅନ୍ତଃକରଣ।
ଦେଖ, ଅନିଷ୍ଟ ମାନେ ଲୋକମାନେ ଯେମିତିକି ନଷ୍ଟ ହେଇଯିବେ, ସେ କେମିତି ଗୋଟେ ନଷ୍ଟ ହେଇଯାଆନ୍ତୁ, ସେ ଭଲରେ ନ ବଢନ୍ତୁ, ଭଲରେ ନ ରୁହନ୍ତୁ, ଆଶୀର୍ବାଦ ନ ପାଆନ୍ତୁ, ଆମେ ଏମିତି ଅନିଷ୍ଟର ଚିନ୍ତା ବି ନ କରିବା। ପଞ୍ଚମ।
କୁକର୍ମ କରିବାକୁ ବେଗଗାମୀ ଚରଣ।
ହଁ, ଆମେ ଗଣ୍ଡଗୋଳ ହେବା ପାଇଁ, ନହେଲେ ଆଗରେ ଝଗଡ଼ାରେ ପଶିବା ପାଇଁ କିମ୍ବା ଆଗରେ କାହା ବିରୁଦ୍ଧରେ କଥା ହେବା ପାଇଁ ଆମର ଗୋଡ଼, ଆମର ପାଦ ଯେମିତିକି ଆଗକୁ ନ ଯିବ। ଆଜିକାଲି ଗାଁ ଗହଳିରେ କିମ୍ବା ସହରରେ ବି କୋଉଠି ଟିକେ କଣ ହେଇଗଲା ବୋଲେ ଆଗରେ ସେଠି ପହଞ୍ଚି ଯାଇଥିବେ, ଯୋଉଟା କି ଆମ ମାନଙ୍କ ଆବଶ୍ୟକ ହିଁ ନାହିଁ। ଏମିତି ଜାଗାରେ ବି ଆମେ ସାବଧାନ ରହିବାର ଅଛି। ହଁ, ଷଷ୍ଠ।
କୁକର୍ମ।
ପଢନ୍ତୁ।
କୁକର୍ମ କରିବାକୁ ବେଗଗାମୀ ଚରଣ। ମିଥ୍ୟା ସାକ୍ଷୀ ଯେ ମିଥ୍ୟା କହେ।
ଆମେ ମିଥ୍ୟା ସାକ୍ଷୀ ବି ଲୋକମାନଙ୍କୁ ଦେଇଥାଉଛୁ। କଣ ପ୍ରଭୁ ଜାଣୁନାହାନ୍ତି? ପ୍ରଭୁ ସବୁ କିଛି ଜାଣୁଛନ୍ତି। ଆମେ କୋ ଦିନରେ, କୋ ତାରିଖରେ, କୋ ସ୍ଥାନରେ କାହା ପାଇଁ କି କି ପାପ କରିଛୁ, ପ୍ରଭୁଙ୍କର ଜୀବନ ସେଇ ଆମମାନଙ୍କ ନାମରେ ଜୀବନ ପୁସ୍ତକରେ ସେ ଲେଖିଥିବେ। ଆମେ କୌଣସି ବିଷୟ ଲୁଚେଇ ପାରିବା ନାହିଁ। ଆମେ ଯୋଉଟା ଅନ୍ଧକାରରେ କରୁଅଛୁ, ସେ ଉଜ୍ଜଳରେ ପ୍ରକାଶ କରିବେ। କୋଉଟା ଲୁଚେଇକି ରଖିବା ପାଇଁ ପ୍ରଭୁଙ୍କ ଦୃଷ୍ଟିରେ ସ୍ଥାନ ନାହିଁ। ଆଜି ଏସବୁ ଯୋଉଟାକି ପ୍ରଭୁଙ୍କୁ ପସନ୍ଦ ନାହିଁ, ଆଜି ବି କରୁଛୁ ଆମେ। ଯୋଉଟାକି ପ୍ରଭୁଙ୍କୁ ପସନ୍ଦ ନାହିଁ, ଆମେ ଏଇଟା କରୁଛୁ ଆଉ ନଷ୍ଟ ପାଉଛୁ। ଆଉ ଯୀଶୁ ଆମକୁ ଟିକେ ହେଲେ ଦୟା କରୁନାହାନ୍ତି ବୋଲେ କାହିଁ ଦୟା କରିବେ? ତ ଜୀବନରେ ପାପ ତୁ କରୁଥିବୁ, ତ ପରିବାର ତରଫରୁ ପାପ କରୁଥିବୁ, ପ୍ରଭୁ କେଥର ଉଦ୍ଧାର କରିବେ? କେଥର ପ୍ରଭୁ ବଞ୍ଚାଇବେ? କେଥର ପ୍ରଭୁ ତମକୁ କ୍ଷମା ଦେବେ? କେଥର ପ୍ରଭୁ ଆଶୀର୍ବାଦ କରିବେ? ଏହା ବି ମଣିଷକୁ ଆଲୋଚନା କରିବାର ଆବଶ୍ୟକ। ପ୍ରଭୁ କ୍ଷମା ଗୋଟେ ଥର ଦେଇଛନ୍ତି ବୋଲେ ସେ ଭୁଲିଗଲେ, କିନ୍ତୁ ଆମର ପାପ ହିଁ ଆମକୁ ଆଜି ନଷ୍ଟ କରୁଛି। ଆମେ ଯିବା ଆଉ ଲୂକରେ ଆଗକୁ ବଢିବା।
ସେଥିରେ ସେ ଉଠି ଆପଣା ପିତାଙ୍କ ନିକଟକୁ ଗଲା। କିନ୍ତୁ ସେ ଦୂରରେ ଥାଉ ଥାଉ ତାହାର ପିତା ତାହାକୁ ଦେଖି ଦୟାରେ ବିଗଳିତ ହେଲେ ଓ ଦୌଡ଼ି ଯାଇ ତାହାକୁ ଆଲିଙ୍ଗନ କରି ଅତି ସ୍ନେହରେ ଚୁମ୍ବନ ଦେଲେ।
ହାଲେଲୁୟା। ଦେଖ, ଗୋଟେ ପୁଅ ଧନ ସମ୍ପତ୍ତି ମାଗିକି ସେ ଚାଲି ଯାଇଥିଲା। ଯଦି ସେଇ ସ୍ଥାନରେ, ପୁଅଙ୍କ ପିତାଙ୍କ ସ୍ଥାନରେ ଯଦି ଅନ୍ୟ କୌଣସି ଯଦି ଥାନ୍ତ, କ୍ଷମା ଦେଇନଥାନ୍ତ, ମୋର ପରିଶ୍ରମର ଧନ ସମ୍ପତ୍ତି ନେଇକି ଚାଲିଗଲା, ମଲେ ମରିଯାଅ ବୋଲିକି ଦୁଃଖ ହେଇକି ତାକୁ ଛାଡ଼ି ଦେଇଥାନ୍ତ। କିନ୍ତୁ ଦେଖ, ତାଙ୍କର ପିତା ଏଠି ଦେଖୁଛୁ, ସେ ଦୂରରୁ ହିଁ କେତେବେଳେ ସେ ଆସିବ ବୋଲିକି ସବୁଦିନ ପ୍ରାୟ ସେ ତାଙ୍କ ସାନ ପୁଅକୁ ସେ ବାଟ ଦେଖୁଥିଲେ। ହାଲେଲୁୟା। ଆଜି ବି ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ସେ ସ୍ୱର୍ଗରୁ ବାଟ ଦେଖୁଅଛନ୍ତି କି ପାପ ଛାଡ଼ିକି ମୋର ପିଲାମାନେ ଯେମିତିକି ଫେରିକି ଆସିବେ। ଆଜି ବି ଯୀଶୁ ଖ୍ରୀଷ୍ଟ ବାଟ ଦେଖୁଅଛନ୍ତି, କିନ୍ତୁ ଆମେ ନିଜର ହୃଦୟକୁ, ନିଜର ପାପକୁ ଛାଡି ପାରୁନାହୁଁ। ଆଉ ନଷ୍ଟ ଉପରେ ନଷ୍ଟ ପାଇକି ଆଜି ଆମେ ଯୀଶୁଙ୍କୁ ନିନ୍ଦା କରୁଛୁ। ଆମର ଭୁଲ। ତାଙ୍କର ପିତା ଦେଖ, ଛାଡିକି ବାପାଙ୍କୁ ଚାଲିଗଲା ଧନ ସମ୍ପତ୍ତି ଧରିକି, ରଙ୍ଗରସରେ ଉଡେଇ ଦେଇକି, ଖାଇବାକୁ ଖାଦ୍ୟ ନଥାଇକି ଅବସ୍ଥାରେ ଯେତେବେଳେ ଥିଲା, ତାକୁ ବିବେଚନା ହେଲା କି ମୋ ପିତାଙ୍କର ଘରେ ଏତେ କାମ କରିବା ଲୋକମାନେ ଅଛନ୍ତି, ଖାଦ୍ୟ ବି ବଳି ଯାଉଛି, ମତେ ଖାଇବା ପାଇଁ ଖାଦ୍ୟ ବି ନାହିଁ, ଏଇଠି ଭୋକରେ ମରୁଛି ବୋଲିକି ମନକୁ ପରିବର୍ତ୍ତନ କରିକି ସେ ସେଇ ସହରରୁ ନିଜର ପିତା ପାଖକୁ ଫେରିକି ଚାଲିଗଲେ। ଆଉ ଦୂରରୁ ହିଁ, କେତେ ଦୂରକୁ ମୁଁ ଜାଣେ, କିନ୍ତୁ ଲେଖା ଅଛି ଦୂରରେ ବୋଲିକି, ତାଙ୍କର ପିତା ଦେଖିଲେ ବାଟ ଅନେଇକି। ଆଉ ଯେତେବେଳେ ତାର ପୁଅ ପାଖକୁ ଆସିଗଲେ, ତାକୁ ଧରିକି ଆଲିଙ୍ଗନ କରିଛନ୍ତି ବୋଲି ଆମେ ବାଇବେଲରେ ଦେଖୁଅଛୁ। ହାଲେଲୁୟା। ଯେତେବେଳେ ଗୋଟେ ପାପୀ ମନ ପରିବର୍ତ୍ତନ କରିକି ସେ ଯେତେବେଳେ ଯୀଶୁଙ୍କ ରାସ୍ତାରେ ଚାଲିବ, ଯୀଶୁ ବି ଏଇ ପ୍ରକାର ଅଲିଙ୍ଗନ କରିକି ଧରିବ। ଆମର ଗର୍ବ, ଆମର ଟଙ୍କା, ଆମର ରୂପ, ଆମର ଧନ ସମ୍ପତ୍ତି କାମ ଦବ ନାହିଁ। ଗୋଟେ ଦିନ ପ୍ରଭୁ ଦେଇଥିବାଟା ବି ନେଇକି ଚାଲିଯିବେ। ମନ ଯେମିତିକି ପରିବର୍ତ୍ତନ। ଆଜି କାମ ଅଛି, ରୂପ ଅଛି, ଧନ ଅଛି, ବଙ୍ଗଳା ଅଛି, କୋଉଟା କାମ ଦବ ନାହିଁ। ଯେମିତିକି ତାର ସାନ ପୁଅ ଫେରସ୍ତ ହେଇକି ଆସିଗଲେ, ମନ ପରିବର୍ତ୍ତନ ହେଲେ, ଆମ ମାନଙ୍କୁ ବି ଏଇ ପ୍ରକାର ନିଜର ପାପକୁ ଛାଡିକି ମନ ପରିବର୍ତ୍ତନ ହେଇ ପ୍ରଭୁଙ୍କୁ ଫେରି ଆସିବା ପାଇଁ ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ଆବଶ୍ୟକ। କଣ ଜାଣୁନାହାନ୍ତି? ଏଠି ଆମେ କେତେ ବି ଅଛୁ, ଅନଲାଇନରେ ଯେତେ ବି ଆପଣମାନେ ଦେଖୁଅଛନ୍ତି, କଣ ଆମ ମାନଙ୍କର ପାପ, ଗୁପ୍ତ ପାପ କଣ ପ୍ରଭୁ ଦେଖୁନାହାନ୍ତି? ଦେଖୁଛନ୍ତି। ଆଜି ଯଦି ଆମେ ଆଶୀର୍ବାଦରେ ବଢି ପାରୁନାହିଁ, ମାନେ ଆମର ପାପ ହିଁ ଆଜି ଆମମାନଙ୍କୁ ଆଶୀର୍ବାଦରେ ବଢେଇକି ନେଇଯାଇ ପାରୁନାହିଁ। ତାର ବାପା ଏଠି ଦେଖୁଛୁ ଆମେ କି ତାକୁ ଧୋକା ଦେଇକି ଚାଲିଗଲା ପରେ ବି, ତାକୁ ଦୁଃଖ ଦେଇକି ଚାଲିଗଲା ପରେ ବି ତାର ବାପା ଛାଡି ନାହାନ୍ତି। ଯୀଶୁ ବି ଆଜି ଏମାନଙ୍କୁ ଛାଡି ନାହାନ୍ତି। ଯୀଶୁ ଏତିକି ସେ ଅପେକ୍ଷାରେ ଅଛନ୍ତି କି ଆମେ ଯେମିତିକି ଆଉ ପାପ ନ କରିବା। ଆଜି ଗୋଟେ ଭୁଲ କଲି ମୁଁ, ପାପ କଲି ମୁଁ, ଜାଣିଲେ ଯେ ଏଇଟା ମୁଁ ପାପ କଲି ବୋଲିକି, ଆଉ ପ୍ରଭୁଙ୍କୁ ମାଗିଲୁ, ପ୍ରଭୁ କ୍ଷମା ଦେଇଦେଲେ, ପାଶ ହେଇଗଲେ, କାରଣ ସେ କ୍ଷମା ଦେଇଦେଲେ। ଆଉ ଆମେ ପାପକୁ ପ୍ରଭୁଙ୍କ ଠାରେ ସମର୍ପଣ କରି ଜାଣି ଜାଣି ଆଉ ସେ ପାପ ବାରମ୍ବାର ବାରମ୍ବାର କରୁଥିବା ବୋଲେ ପ୍ରଭୁ ବି ପଚାରିବେ ନାହିଁ। ପ୍ରଭୁକୁ ଆମେ ସମର୍ପଣ ହେଇଗଲୁ କି ପ୍ରଭୁ, ମୋର ଭୁଲ ପାପ ହେଇଗଲା, ମତେ କ୍ଷମା କର, ପ୍ରଭୁ କ୍ଷମା ଦେଇଦେବେ। କିନ୍ତୁ ଜାଣି ଜାଣି ଆଉ ଯଦି ପାପ କରୁଥିବା, କ୍ଷମା କରିବେ ନାହିଁ। ଟିକେ ତଳକୁ ପଢ ମା।
ପୁଣି ତାଙ୍କୁ କହିଲା, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ଦୃଷ୍ଟିରେ ମୁଁ ପାପ କଲି। ତୁମ୍ଭ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ।
ବାସ୍, ତା ପୂର୍ବରୁ ସେ କଣ ଭାବୁଥିଲା? ମୁଁ ଘରକୁ ଯାଇକି ମୋର ପିତାଙ୍କୁ ମୁଁ ଏଇ ପ୍ରକାର କହିବି ବୋଲିକି। ଆଉ ସେ ଶବ୍ଦ ହିଁ ଏଇଠି ସେ ତାଙ୍କ ପିତାଙ୍କୁ କହୁଛନ୍ତି, ପରମେଶ୍ୱରଙ୍କ ଦୃଷ୍ଟିରେ ତୁମ୍ଭ ବିରୁଦ୍ଧରେ ମୁଁ ପାପ କରିଅଛି, ମୋର ପୁତ୍ର ହେବାର କୌଣସି ଯୋଗ୍ୟ ବି ନାହିଁ, ମତେ ତୁମର ଗୋଟେ କାମ କରିବା ଲୋକ ପରି ମତେ ରଖ ବୋଲିକି। କାରଣ ଗୋଟେ ମଣିଷକୁ ବଞ୍ଚିବା ପାଇଁ କଣ କଣ ଦରକାର? ପ୍ରଥମେ କଣ ଦରକାର? ପ୍ରଥମେ କଣ ଦରକାର କୁହନ୍ତୁ? ୟେସ୍, ତାପରେ ବସ୍ତ୍ର, ତାପରେ ଏ ତିନିଟା ପ୍ରଭୁ ଯୋଗେଇଛନ୍ତି। ଯୋଗେଇଛନ୍ତି ନା ନାଇଁ ନା? ହେଲେ ବି ଆଜି ଆମେ ମନ ପରିବର୍ତ୍ତନ କରୁନା। ବାରମ୍ବାର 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 ସେଇଟା, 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 ସେଇଟା। ଆରେ ପ୍ରଭୁ କହିଅଛନ୍ତି, ଏ ଜଗତର ପଶୁ ପକ୍ଷୀ ଦେଖନ୍ତୁ ନା, ସେମାନେ ବୁଣନ୍ତି ନା କାଟନ୍ତି ନା ଅମାରେ ସଞ୍ଚୟ କରନ୍ତି, ତାଙ୍କ ଠାରୁ ଆମେ କଣ ଶ୍ରେଷ୍ଠ। ତାଙ୍କର ପ୍ରତିମୂର୍ତ୍ତିରେ ଆମକୁ ସୃଷ୍ଟି କରିଛନ୍ତି, ସେ କାହିଁକି ନ ଦେବେ? ନିଶ୍ଚୟ ଦେଇକି ଆସନ୍ତି। ହେଲେ ବି ଆଜି ମଣିଷମାନେ ସନ୍ତୁଷ୍ଟ ନାହିଁ। ଯେତେ ବି ପ୍ରଭୁ ଆଶୀର୍ବାଦ କଲେ ବି, ଯେତେ ବି ପ୍ରଭୁ ଯୋଗାଇଲେ ବି ମଣିଷ ଆଜି ସନ୍ତୁଷ୍ଟ ନାହିଁ। ଅଧିକ ଅଧିକ ଆଶା, ଲାଳସା, ଆମର ଆଶା, ଆମର ଲାଳସା ହିଁ ଆଜି ନଷ୍ଟ ହେଇଯାଉଛି। ପଢନ୍ତୁ ମା।
କିନ୍ତୁ ପିତା ଆପଣା ଦାସମାନଙ୍କୁ କହିଲେ, ସବୁଠାରୁ ଭଲ ଲୁଗା ଚଞ୍ଚଳ ଘେନି ଆସି ଏହାକୁ ପିନ୍ଧାଅ, ଏହାର ହାତରେ ମୁଦି ଓ ପାଦରେ ପାଦୁକା ଦିଅ।
କହିଲେ, ହାଲେଲୁୟା। ହାଲେଲୁୟା। ଗୋଟେ ଦିନ ସ୍ୱର୍ଗରେ ଆମେ ଯିବା, ମନ ପରିବର୍ତ୍ତନ ହେଇକି ଦୂତଙ୍କୁ କହିବେ ଯୀଶୁ ବାପା, ଆଙ୍କୁ ଉତ୍ତମ ବସ୍ତ୍ର ପିନ୍ଧାଅ ଆଉ ସିଂହାସନରେ ବସାଅ ଆଉ ମୁକୁଟ ଆଙ୍କୁ ପିନ୍ଧାଅ। କେତେ ଯେ ଉତ୍ତମ ବିଷୟ! ଆଜି ଆମେ ଏ ବିଷୟରେ ଚିନ୍ତା କରୁଅଛୁ କି? ଦେଖ, ତାଙ୍କର ବାପା ତାଙ୍କୁ ଛାଡିକି ଚାଲି ଯାଇଥିଲା, ହେଲେ ବି କ୍ଷମା ଦେଇ ମନ ପରିବର୍ତ୍ତନ ଆସିବା ପୁଅକୁ ତାଙ୍କୁ ଗାଧେଇବା ପାଇଁ ଆଉ ତାଙ୍କୁ ଉତ୍ତମ ଲୁଗା ପିନ୍ଧେଇବା ପାଇଁ, ଅଙ୍ଗୁଠିରେ ସୁନାର ମୁଦି ପିନ୍ଧେଇବା ପାଇଁ କିମ୍ବା ତାଙ୍କୁ ଉତ୍ତମ ଖାଦ୍ୟ ଦେବା ପାଇଁ କିମ୍ବା ଉତ୍ତମ ଦାୟିତ୍ୱ ଦେବା ପାଇଁ ତାଙ୍କ ତଳେ କାମ କରିବା ଲୋକମାନଙ୍କୁ ଆଜ୍ଞା ଦଉଛନ୍ତି। ହାଲେଲୁୟା। ଆଜି ଆମେ ଯଦି ମନ ପରିବର୍ତ୍ତନ କରିଥାନ୍ତ, ଆଜି ଆମେ କେତେ ଯେ ଆଶୀର୍ବାଦ ପାଇଥାନ୍ତ।